କୋରାପୁଟ ଜିଲ୍ଲା ଆଜିଠୁ ନକ୍ସଲମୁକ୍ତ ହୋଇଛି। ଏନେଇ ଆଜି ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ DIG doctor Kanwar Vishal Singh. SCM cadre ମାଓବାଦୀ ମମତା ପଡ଼ିଆମି ଆତ୍ମସମର୍ପଣ କରିଛନ୍ତି। ମମତାଙ୍କ ଆତ୍ମସମର୍ପଣ ପରେ କୋରାପୁଟ ନକ୍ସଲମୁକ୍ତ ହେଲା ବୋଲି କହିଛନ୍ତି। 2023 ମସିହାରେ ମମତା ଛତିଶଗଡ଼ ବିଜାପୁର ଅଞ୍ଚଳର ବିଭିନ୍ନ ହତ୍ୟା ମାମଲାରେ ଜଡ଼ିତ ଥିଲେ। ମମତାଙ୍କଠାରୁ ଗୋଟିଏ ରାଇଫଲ ଏବଂ 10 ପ୍ରକାର ବିଭିନ୍ନ ଗୋଳାବାରୁଦ ଜବତ ହୋଇଛି।
ଗୋଟେ ବନ୍ଧୁକ SLR weapon ସାଙ୍ଗରେ ସରେଣ୍ଡର କରିଛନ୍ତି। ତାର ଡିଟେଲ୍ସ ଆପଣଙ୍କୁ ଡିଟେଲ ପ୍ରେସ୍ ରିଲିଜରେ ଅଲରେଡ଼ି ଦିଆଯାଇଛି। ଆପଣ ସମସ୍ତେ ଜାଣିଛନ୍ତି କି ଓଡ଼ିଶା ସରକାର ସାଇଡରୁ ନୂଆ ସରେଣ୍ଡର ପଲିସି କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଥର ମାଓବାଦୀ ମାନେ ଯୋଉ କି ରହିଯାଇଛନ୍ତି ଏପର୍ଯ୍ୟନ୍ତ, ତାକୁ ଅନୁରୋଧ କରିଛନ୍ତି ମେନ୍ ଷ୍ଟ୍ରିମ୍ ଜଏନ୍ କରିବାକୁ। କିଛି ଦିନ ପୂର୍ବରୁ ମାଲକାନଗିରିରେ 22ଟା ମାଓଇଷ୍ଟ ସରେଣ୍ଡର କରିଥିଲେ, ଯୋଉଠି ଆମର DGP sir ଆସିଥିଲେ और ସେ ବି ଆହ୍ୱାନ କରିଥିଲେ ସବୁ ମାଓଇଷ୍ଟକୁ ସରେଣ୍ଡର କରିବାକୁ। ତାର ରେଜଲ୍ଟ ଅଛି କି ଏବେ କଣ୍ଟିନ୍ୟୁସଲି ସରେଣ୍ଡରିଂ ଚାଲିଛି। କାଲି ମାଲକାନଗିରିରେ ସରେଣ୍ଡର ହେଇଛି, ଆଜି କୋରାପୁଟରେ ସରେଣ୍ଡର ହେଇଛି। ଆମେ କୋରାପୁଟ ଜିଲ୍ଲାକୁ ମାଓଇଷ୍ଟ ମୁକ୍ତ ଡିକ୍ଲେୟାର କରୁଛୁ। ତଥାପି ଆମେ ଫୁଲି ଆଲର୍ଟ ରହିବୁ। ଆମର ଅପରେସନାଲ ହେଡକ୍ୱାର୍ଟର जो ADG ANO and ADG ଗୋଇନ୍ଦା ବିଭାଗ, ତାଙ୍କର କ୍ଲୋଜ ସୁପରଭିଜନରେ ଆମର କୋରାପୁଟ ମାଲକାନଗିରିରେ କଣ୍ଟିନ୍ୟୁସ୍ ଏରିଆ ଡୋମିନେସନ ରହିବ। କଣ୍ଟିନ୍ୟୁସ୍ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ସ ଆମର କଣ୍ଟିନ୍ୟୁସ୍ ରହିବ। ତା ଭିତରେ ଆମର ଜିଲ୍ଲା ପୁଲିସ, DVF, BSF ର ବହୁତ ଇମ୍ପୋର୍ଟାଣ୍ଟ ଏ ପର୍ଯ୍ୟନ୍ତ ଯୋଗଦାନ ରହିଛି और ସବୁର ସହଯୋଗରେ ଆମେ କଣ୍ଟିନ୍ୟୁସଲି जो जो ଆଗାମୀ କାରବାଇ କରିବା କଥା, ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ ହଉ ୟା ଏରିଆ ଡୋମିନେସନ ଅପରେସନ ହଉ, ସେଟା ଆମେ କଣ୍ଟିନ୍ୟୁ ରଖିବୁ।
କୋରାପୁଟରୁ ମନୋଜ ପଟ୍ଟନାୟକଙ୍କ ରିପୋର୍ଟ, ସମାଜ live.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.